ସୁନା କିଣୁଥିଲେ ସାବଧାନ। ଆପଣ ଯେତେ ସୁନା କିଣୁଛନ୍ତି, କିନ୍ତୁ ଆପଣ ସେତିକି ପରିମାଣରେ ସୁନା ପାଉନାହାନ୍ତି। ଏକଥା ଆମେ କହୁନୁ, ଏକଥା କହିଛନ୍ତି ଖୋଦ୍ ବିଭାଗୀୟ ମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ବିଧାନସଭାରେ ଚାଲିଥିବା ବେଳେ ଗୃହରେ ଗ୍ରାହକଙ୍କୁ ସୁନା ମାନ ମାପ ଓଜନରେ ଠକୁଛନ୍ତି ସୁନା ଦୋକାନୀ ବୋଲି ପ୍ରଶ୍ନ କରିଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କ ପ୍ରଶ୍ନରେ ଖାଉଟି କଲ୍ୟାଣ ମନ୍ତ୍ରୀ ଉତ୍ତର ରଖି କହିଛନ୍ତି, 5 ମାସରେ 116 ସୁନା ବ୍ୟବସାୟୀଙ୍କ ନାଁରେ ମାମଲା ହୋଇଛି। ଗ୍ରାହକଙ୍କୁ ଠକିଥିବା ଅଭିଯୋଗରେ ବିଭାଗ ମାମଲା ମଧ୍ୟ ରୁଜୁ କରିଛି। 5 ମାସରେ ଖାଉଟି କଲ୍ୟାଣ ବିଭାଗ 3125 ବ୍ୟବସାୟୀ ପ୍ରତିଷ୍ଠାନରେ ରେଡ୍ କରିଛି। ରେଡ୍ ବେଳେ 116 ସୁନା ବ୍ୟବସାୟୀ ଧରାପଡ଼ିଛନ୍ତି। 3,13,800 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଅନ୍ୟପକ୍ଷରେ ଗଞ୍ଜାମ, ଖୋର୍ଦ୍ଧା, କଟକ ଜିଲ୍ଲାରେ ଗ୍ରାହକ ସର୍ବାଧିକ ଠକେଇର ଶିକାର ହୋଇଛନ୍ତି। ଗତବର୍ଷ 495 ସୁନା ବ୍ୟବସାୟୀ ଧରାପଡ଼ିଥିଲେ। ସେମାନଙ୍କଠାରୁ 15,30,000 ଟଙ୍କା ଜରିମାନା ଆଦାୟ ହୋଇଥିଲା ବୋଲି ମନ୍ତ୍ରୀ କହିଛନ୍ତି। ତେବେ କେମିତି ସୁନାରେ ଠକାମି ହୁଏ, ଆସନ୍ତୁ ଏ ଦେଖିବା ରିପୋର୍ଟ। ଆପଣ ସୁନା କିଣୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ, ଗ୍ରାହକଙ୍କୁ ଠକୁଛନ୍ତି ସୁନା ଦୋକାନୀ। ଏନେଇ ବୁଧବାର ବିଧାନସଭାରେ ଏକ ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ଗ୍ରାହକଙ୍କୁ ସୁନା ମାନ ଓ ମାପ ଓଜନରେ ସୁନା ଦୋକାନୀ ଠକୁଥିବା ନେଇ ଆଜି ଗୃହରେ କହିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏ ଅଭିଯୋଗର ଲିଖିତ ଉତ୍ତର ଦେଇଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର। ସେ କହିଛନ୍ତି, ଗତ ମାସ ମଧ୍ୟରେ ଯୋଗାଣ ବିଭାଗ ପକ୍ଷରୁ କରାଯାଇଥିବା 3125 ରେଡ୍ରେ 116 ଜଣ ବ୍ୟବସାୟୀ ଗ୍ରାହକଙ୍କୁ ଠକିଥିବା ନେଇ ସୂଚନା ରହିଛି। ତେବେ ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବା ସହ ସେମାନଙ୍କଠାରୁ 3,13,800 ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯାଇଛି। ତେବେ ଗଞ୍ଜାମ, ଖୋର୍ଦ୍ଧା, କଟକର ଗ୍ରାହକମାନେ ଅଧିକ ଠକାମିର ଶିକାର ହୋଇଥିବା ନେଇ ରେକର୍ଡ କରାଯାଇଛି। ଗଞ୍ଜାମ ଓ କଟକରେ 17 ଜଣ ବ୍ୟବସାୟୀଙ୍କ ଠାରୁ ଗ୍ରାହକମାନେ ଠକାମିର ଶିକାର ହୋଇଥିବା ବେଳେ ଖୋର୍ଦ୍ଧାରେ 16 ଜଣ ବ୍ୟବସାୟୀ ଠକାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ଗତ ବର୍ଷ ମଧ୍ୟ ସୁନା ଦୋକାନୀମାନେ ଗ୍ରାହକଙ୍କୁ ଠକୁଥିବା ନେଇ ସୂଚନା ରହିଛି। ସେମାନଙ୍କଠାରୁ 15,30,000 ଫାଇନ୍ ଆଦାୟ କରାଯାଇଛି।